ଓମ୍ ସ୍ୱସ୍ତି ପନ୍ଥାମନୁଚରେମ ସୂର୍ୟା ଚନ୍ଦ୍ରମସାବିବ ପୁନର୍ଦଦତାଘ୍ନତା ଜାନତା ସଙ୍ଗମେ ମହୀମ୍। ହେ ପ୍ରଭୁ, ଜୀବନରେ ଅସ୍ୱସ୍ତି ମାର୍ଗରୁ ସ୍ୱସ୍ତି ମାର୍ଗକୁ ଯିବା ପାଇଁ ଆପଣଙ୍କ ପ୍ରେରଣା ହେଲେ, ତିନି ଜଣଙ୍କର ସତ୍ସଙ୍ଗ ମିଳିଲେ ମୋ ଜୀବନ ସାର୍ଥକ ହେବ। ଯେଉଁମାନେ ଦାନ କରିବା ପାଇଁ ତତ୍ପର, ଯେଉଁମାନେ ଅହିଂସକ ଏବଂ ଯେଉଁମାନେ ହେଉଛନ୍ତି ଜ୍ଞାନୀ, ଏଇ ତିନି ଜଣଙ୍କର ଦୟାରେ ମୋର ଜୀବନ ସଫଳ ହେଉ, ଏତିକି ପ୍ରାର୍ଥନା, ଏତିକି ନିବେଦନ ପ୍ରଭୁ। ଉପନିଷଦର ଉପକଥାର ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଏବଂ ସମସ୍ତ ମିତ୍ରଗଣଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମେ ପୂର୍ବରୁ ଆଲୋଚନା କରିଥିଲେ, ଯେଉଁମାନେ ବାହାରର ଚାକଚକ୍ୟରୁ ନିଜକୁ ନିବୃତ୍ତ କରି ଅନ୍ତର ଭିତରେ ପ୍ରବେଶ କରିବାରେ ସମର୍ଥ ହୁଅନ୍ତି, ସେଇମାନେ ହିଁ ଈଶ୍ୱରଙ୍କର ଆନନ୍ଦକୁ ପାଆନ୍ତି, ଆତ୍ମଜ୍ଞାନ ପାଆନ୍ତି। ଆଉ ଥରେ ଆତ୍ମଜ୍ଞାନରେ ଯେଉଁମାନେ ରତ ହେଇଯାଆନ୍ତି, ସେ ସଂସାର କ୍ଷେତ୍ରରେ ଏତେ ବ୍ୟସ୍ତ ବିବ୍ରତ ହୁଅନ୍ତି ନାହିଁ। ତାଙ୍କ ପାଇଁ ଯେ ଜୀବନରେ କଷ୍ଟ ନାହିଁ, ତାଙ୍କ ପାଇଁ ଯେ ସମସ୍ୟା ନାହିଁ, ଆପଣ ଚିନ୍ତା କରନ୍ତୁନି। ବହୁତ ଲୋକ ଆଜ୍ଞା କହିଛନ୍ତି ଦୁନିଆରେ ଏପରି କୌଣସି ଲୋକ ନାହିଁ ଯାହାର ସମସ୍ୟା ନାହିଁ। କିନ୍ତୁ ଭାଇ ଜାଣିନିଅନ୍ତୁ, ଦୁନିଆରେ ଏପରି କୌଣସି ସମସ୍ୟା ନାହିଁ ଯାହାର ସମାଧାନ ନାହିଁ। ସବୁ ସମସ୍ୟାର ସମାଧାନ ଅଛି, କିନ୍ତୁ ଉପଯୁକ୍ତ ଲୋକଙ୍କର ପ୍ରାର୍ଥୀ ଆମେ ହେଇନାହାନ୍ତି, ଉପଯୁକ୍ତ ଲୋକଙ୍କର ନିକଟତର ଆମେ ହେଇନାହାନ୍ତି। ସେଥିପାଇଁ ଆମେ ଜାଣିପାରୁନାହାନ୍ତି ଏ ସମସ୍ୟାର ସମାଧାନଟା କ'ଣ। କାରଣ ଆମେ ସଂସାର ଭିତରେ ତାର ସମସ୍ୟାରେ ଖୋଜୁଛୁ, କେମିତି ହେବ ଆଜ୍ଞା? ଏ ସଂସାର ତ ସମସ୍ୟା ଗୋଟେ ସଂସରତି ଇତି ସଂସାର ପା। ସଂସାର ମାନେ କ'ଣ କି? ଯେ ଆଗକୁ ଆଗକୁ ଯାଏ। ଶରୀର ବି ଆଗକୁ ଯାଉଛି, ଭୋଗବିଳାସ ବି ଆଗକୁ ଯାଉଛି, ମନୁଷ୍ୟର ଇଚ୍ଛା ବି ଆଗକୁ ଆଗକୁ ଯାଉଛି। ଗୋଟିଏ ଘର କରିସାରିଲା ପରେ ଭାବୁଛନ୍ତି ସେ ସନ୍ତୁଷ୍ଟ ତା ନୁହେଁ, ତା ଦେହରେ କ'ଣ କ'ଣ ଟିକେ ଲଗେଇଲେ ଆଉ ଟିକେ ଭଲ ହୁଅନ୍ତା, ତା ବି ଇଚ୍ଛା କରୁଛି। ତାକୁ ଲଗେଇ ସାରିଲା ପରେ ଯେ ଭାବୁଛି ପୁଣି ଆଉ କ'ଣଟେ ଆଣିଲେ ଭଲ ଲାଗୁଛି, ଏମିତି ଅନେକ ଇଚ୍ଛା କରୁଛି ଆଜ୍ଞା। ଏସବୁ ଇଚ୍ଛା କରୁଛି କାହିଁକି ନା ତାର ପାଞ୍ଚଟି ଜ୍ଞାନେନ୍ଦ୍ରିୟ ଦ୍ୱାରା ସେ ଭାବୁଛି ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ୟାରି ଭିତରେ ମୁଁ କେତେ ସୁନ୍ଦର କରିପାରିବି। ଯେଉଁମାନେ ରୂପ, ରସ, ଶବ୍ଦ, ସ୍ପର୍ଶ ୟାରି ଭିତରେ ସୀମିତ ହେଇଯାଆନ୍ତି ଆଜ୍ଞା, ସେମାନେ ତା ଉର୍ଦ୍ଧ୍ୱକୁ ଯାଇକି ଈଶ୍ୱର ଜ୍ଞାନ କେଉଁଠି ପାଇବେ ଆଜ୍ଞା? ଏଇ ତ ଏଇ ଚାରିଟି ପଦାର୍ଥ ଭିତରେ ସେମାନେ ରହିଯିବେ। ସେ କହିଲେ ଏତେନୈବ ବିଜାନାତି, ଏଇ ଶବ୍ଦ ଦ୍ୱାରା ଆମେ ଜାଣିବା। ଆପଣ ଜାଣିଛନ୍ତି ଆଜ୍ଞା, ତାର ଉର୍ଦ୍ଧ୍ୱକୁ ଆପଣ ଯିବାକୁ ପଡ଼ିବ। ଯେଉଁ ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧର ୟାର ଉର୍ଦ୍ଧ୍ୱକୁ ଆପଣ ଗଲେ ଯେଉଁ ଆନନ୍ଦ ପାଇବେ ନା, ଏତଦ୍ ବୈତତ୍, ତାହା ହିଁ ସେ ଶବ୍ଦରେ ଜଣାପଡ଼ନ୍ତି ନାହିଁ। ସେଥିପାଇଁ କୁହାଯାଏ ଅଶବ୍ଦ, ଅସ୍ପର୍ଶ, ଅରୂପ, ଅବ୍ୟୟ, ଏସବୁ ପରେ ସବୁ ଆଲୋଚନା ଆମେ ଚିନ୍ତନ କରିବା। ସେ ଶବ୍ଦହୀନ ଆଜ୍ଞା। ଆମେ ଶବ୍ଦରେ ଯାହା ଦେଖୁଛୁ ଇଏ ସଂସାର କଥାକୁ ଦେଖୁଛୁ। ଆମେ ରୂପ ଯାହା ଦେଖୁଛୁ, ରୂପ ଭିତରେ ଯିଏ ଅଛନ୍ତି ସେ ରୂପ, ସେ ରୂପ ନୁହନ୍ତି, ଅରୂପ ସିଏ। ଆମେ ରୂପ କେଉଁଠି ଦେଖିବା ଆଜ୍ଞା? ଜାଣିଛନ୍ତି ଯିଏ ଏକଦେଶୀ ତାର ରୂପ ଥାଏ, ଯେ ବ୍ୟାପକ ତାର ରୂପ କେମିତି ଆସିବ? ଆମ ପବନ ରୂପ ପାଉନାହାନ୍ତି। ଆମେ ଦେଖିବା ପବନଟା ବ୍ୟାପକ ଆମ ଚତୁଃପାର୍ଶ୍ୱରେ ଅଛି ନା ନାହିଁ, ତାର ରୂପ ଅଛି ଆଜ୍ଞା? ନାହିଁ। ଯିଏ ଏକଦେଶୀ ତାର ରୂପ ଅଛି। ଏକଦେଶୀ ମାନେ ଯିଏ ଗୋଟେ ଜାଗାରେ ଅଛି, ଯିଏ ଏକ ଜାଗା ତାର ରୂପ ଅଛି। ଆଚ୍ଛା, ତାର ଆକାର ଅଛି ସିନା ହେବ, ଯିଏ ନିରାକାର ତାର କେମିତି ଆସିବ? ପବନର ନାହିଁ, ଆପଣ ସେମିତି ଗନ୍ଧର ନାହିଁ, ଏମିତି ଅନେକ ଜିନିଷର ନାହିଁ ଆଜ୍ଞା। ଆପଣ ଭଲରେ ବୁଝନ୍ତୁ, ଖାଦ୍ୟର ରୂପ ଅଛି, ସ୍ୱାଦର ରୂପ ନାହିଁ। ଫୁଲର ରୂପ ଅଛି, ଗନ୍ଧର ରୂପ ନାହିଁ ଆଜ୍ଞା। ଫୁଲଟାରେ ରୂପ ଅଛି ନା, ଆଉ ଫୁଲଟା ଦେଖିକି ଆମେ କେମିତି ଭାବୁଛୁ, କିନ୍ତୁ ଯେଉଁ ଗନ୍ଧଟା ନାସାରେ ମିଳୁଛି ତାର କ'ଣ ରୂପ ଆସିବ? ସେ ଏଗୁଡ଼ିକୁ ଯେତେବେଳେ ମନୁଷ୍ୟ ଚିନ୍ତନ କରିବ, ଧୀରେ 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 ଯେତେବେଳେ ଚିନ୍ତନ କରିବ ଯେ ଶବ୍ଦର ଅତୀତ, ଯିଏ ହେଉଛନ୍ତି ରୂପର ଅତୀତ ଅରୂପ, ମୁଁ ତାଙ୍କୁ କେମିତି ଆଖିରେ ଦେଖିବା ପାଇଁ ଚେଷ୍ଟା କରିବି? ତାଙ୍କୁ ଅନ୍ତର ଆଖିରେ ଦେଖିବି। ହଁ, ଆପଣ ବି ଅନ୍ତର ଆଖିରେ ଦେଖିବା ଅଭ୍ୟାସ ଅଛି ନା ନାହିଁ ବୋଲି କେମିତି ଜାଣିଛନ୍ତି? ଆପଣ ଭାବୁଛନ୍ତି କଷ୍ଟକର ବୋଲି ନା? ଆଚ୍ଛା, ଆପଣ କୁହନ୍ତୁ, ସ୍ୱପ୍ନରେ ଦେଖନ୍ତି ନା ନାହିଁ? ସ୍ୱପ୍ନରେ ଆପଣ ତ ବିନା ଆଖିରେ ଦେଖନ୍ତି, ବିନା କର୍ଣ୍ଣରେ ଶୁଣନ୍ତି, ବିନା ଜିହ୍ୱାରେ ଆପଣ ମଧ୍ୟ ରସ ଆସ୍ୱାଦନ କରନ୍ତି। ଠିକ୍ ସେମିତି ଜାଗ୍ରତ ଅବସ୍ଥାରେ ଯେତେବେଳେ ଅନୁଭବ କରିବେ, ଆପଣ ଭିତରକୁ ଯିବେ। ଆଖି ବନ୍ଦ କରି ଭିତରକୁ ଯାଆନ୍ତୁ। ଭିତରକୁ ଯାଇ କ'ଣ କରିବେ? ଆପଣ ଦେଖନ୍ତୁ, ନିଜ ଭିତରେ ଥିବା ଯେଉଁ ଦୋଷ ଦୁର୍ବଳତାକୁ ଦୂର କରିଦିଅନ୍ତୁ, ଦେଖିବେ ତାରି ଭିତରେ ଆତ୍ମଜ୍ଞାନ ସୃଷ୍ଟି ହେବ। ସେ ଶବ୍ଦ ନାହିଁ, ସ୍ପର୍ଶ ନାହିଁ, ରୂପ ନାହିଁ, ରସ ନାହିଁ, ଗନ୍ଧ ନାହିଁ, କିନ୍ତୁ ତାକୁ ଆପଣ ଅଶବ୍ଦ ଅସ୍ପର୍ଶ ଭାବରେ ପାଇବେ। ଏତଦ୍ ବୈତ, ତାହା ହିଁ ମାର୍ଗ, ତାହା ହିଁ ବାଟ, ତାହା ହିଁ ସେ। ତାଙ୍କୁ ପାଇବାର ବାଟ ସେଇଆ।
ଶବ୍ଦ ଭିତରେ, ସ୍ପର୍ଶ ଭିତରେ, ରୂପରେ, ଏତେ ରସ ଭିତରେ ମିଳିବନି। ଯେଉଁମାନେ ତାରି ଭିତରେ ରହିଯାଆନ୍ତି, ସେ ତାରି ଶବ୍ଦ ସ୍ପର୍ଶ ଭିତରେ ରହିଯିବେ। ଆମକୁ ସିନା ଶବ୍ଦ ମିଳିବ, କିନ୍ତୁ ତାଙ୍କର ଜିନିଷ ମିଳିବନି। ଆପଣ ଭଲରେ ବୁଝନ୍ତୁ, ଖାଦ୍ୟଟି ଆପଣ ଜିହ୍ୱାକୁ ନେଲେ, ଜିହ୍ୱାକୁ ନେଲାବେଳେ ଯେତେବେଳେ ସ୍ୱାଦୁ ଆପଣ ପାଇଗଲେ, ସେତେବେଳେ ଖାଦ୍ୟ ସହିତ ଆପଣଙ୍କର ମନ ନାହିଁ, ଖାଦ୍ୟରେ ତ ଚାଲିଗଲା। ଜିହ୍ୱାଟା ଯେତେବେଳେ ସ୍ୱାଦୁ ପାଇଲା ପରେ ସେ ସ୍ୱାଦୁକୁ ଆପଣ ଅନୁଭବ କରୁଛନ୍ତି। ଏ ଅନୁଭବର କଥା। ଆଉ ସଂସାରରେ ଆପଣ ଯେଉଁ ରୂପ ରସ ଗନ୍ଧକୁ ଦେଖେଇ ହେଉଛନ୍ତି, ଦେଖୁଛନ୍ତି, ଇଏ ଗୋଟେ ଭୁଲ ଧାରଣା। ମନୁଷ୍ୟ ଏଇଗୁଡ଼ାକ ଚାରିଆଡ଼କୁ ଦେଖାନ୍ତି। ବହୁ ଲୋକଙ୍କର ଅଛି ନା, ବହୁ ଲୋକଙ୍କୁ ଦେଖିବେ, ଦେଖୁଛନ୍ତି ନା ମୁଁ ସୁନ୍ଦର ଘର କରିଛି, ଏଇଟା ଏବେ କିଣିଛି, ସେଇଟା ଏବେ ଆଣିଛି। ଆପଣ ଯାହାଙ୍କ ଘରକୁ ଯିବେ, ଆଜି ଏକ ସମସ୍ୟା ହେଇଛି ଆଜ୍ଞା, ଆଜି କାହାଙ୍କ ଘରକୁ ଯାଇ କେବେ ସେ କହୁଛି ଆପଣଙ୍କୁ, ପଣ୍ଡିତଜୀ ଆପଣ ଆସିଲେଣି କି ଭାଇ ଆପଣ ଆମ ଘରକୁ ଆସିଛନ୍ତି, ଗୋଟେ କାମ କରିବା, ମୁଁ ରାମାୟଣରେ ଏତିକି ଜାଣିଛି, ଆପଣ କେତିକି ଜାଣିଛନ୍ତି, ବସିବା ଆଲୋଚନା କରିବା। ଆମେ ପରସ୍ପର ବସିବା, ଆତ୍ମା ପରମାତ୍ମା ସମ୍ପର୍କରେ ଆଲୋଚନା କରିବା। ଆସନ୍ତୁ, ଶରୀର କ'ଣ, ଆତ୍ମା କ'ଣ, ପ୍ରକୃତି କ'ଣ, ପରମାତ୍ମା କ'ଣ, ବସିବା କିଛି ଆଲୋଚନା କରିବା। ମନ ବୁଦ୍ଧି ଚିତ୍ତ ଅହଙ୍କାର ସେ କଥା ନାହିଁ। ଯେଉଁଠି ଗଲେ ସେ ଦେଖାଉଛି, ଏଇଟାକୁ ଏବେ କିଣିଥିଲି, ସେଟା ସେବେ କିଣିଥିଲି, ସେଟା ଇଏ ଦେଇଥିଲା, ସେଠି ସେ ଦେଇଥିଲା, ଏ କଥାକୁ ଚିନ୍ତନ କରୁଛନ୍ତି। କିନ୍ତୁ ବନ୍ଧୁ, ଏଇଗୁଡ଼ାକ ତ ସମାଜରେ ରହିବ ଆଜ୍ଞା। ଆପଣ କେଉଁଥିରେ ବସୁଛନ୍ତି, ସିଏ କେଉଁଥିରେ ଶୋଉଛନ୍ତି, କିଏ ସପରେ ଶୋଉଛି, କିଏ ପଲଙ୍କରେ ଶୋଉଛି, କିଏ ଖଟରେ ଶୋଉଛି। ଶୋଇବା ରୂପକ ଆନନ୍ଦ କେତେ ଅନୁଭବ କରୁଛନ୍ତି ତାକୁ ଦେଖିବା ଦରକାର। ଜଣେ ରାଜା ଯେତେ ଲୋକ ଆସନ୍ତି, ଯେତେ ସାଧୁ ସନ୍ଥ ବିଦ୍ୱାନ ଠାରୁ ଆରମ୍ଭ କରି ଭଲ ମନ୍ଦ ପଡ଼ୋଶୀ ରାଜା, ଅନ୍ୟ ବନ୍ଧୁବାନ୍ଧବ ଯେତେ ଆସନ୍ତି, ସମସ୍ତଙ୍କୁ ଗୋଟିଏ କାମ ଖାଲି ରାଜ୍ୟ ସାରା ବୁଲିକି ଦେଖାଏ। ଏଇଟା ମୁଁ ଏବେ କରିଛି, ମହଲଟା ଏବେ କରିଛି, ଗାଡ଼ିଟା ଏବେ କିଣିଛି, ସେଟା ପୋଖରୀଟା ଏବେ କରିଛି, ସେଟା ଏମିତି କରିଛି। ସବୁବେଳେ ତ ଲୋକ ବିରକ୍ତି ହେଲେ ବି ସୁଦ୍ଧା ଦେଖନ୍ତି। ମୁଁ ଥରେ ଜଣେ ସନ୍ନ୍ୟାସୀକୁ ସେ ବୁଲେଇକି ଦେଖୁଛନ୍ତି, ଆଜ୍ଞା ଏ ପୋଖରୀଟା ଏବେ କରିଛି, ସେବେ କରିଛି, ସେବେ କରିଛି। ଏସବୁ ଦେଖିଲା ପରେ ସନ୍ନ୍ୟାସୀ ହସିଲେ। ସତରେ ସନ୍ନ୍ୟାସୀ କ'ଣ ଭାବୁଛନ୍ତି, ଏ ରାଜା ଯାହା ମୋତେ ଦେଖାଉଛନ୍ତି, ମୋତେ କ'ଣ ମୋତେ ପ୍ରସିଦ୍ଧ, ମୋତେ ତା ଭିତରେ ଆହୁରି ଟିକେ ଆସକ୍ତ କରିବା ପାଇଁ ଦେଉଛନ୍ତି ନା? ରାଜା ଏକଥା କହିସାରିଲା ପରେ ରାଜା ଖୁସି ହେଲେ ବୋଲି ଆପଣ ଜାଣୁଛନ୍ତି ନା? ସନ୍ନ୍ୟାସୀ ଏକଥା ଶୁଣି ସାରିଲା ପରେ ନିଜକୁ ଭାବୁଛନ୍ତି ସଂସାରୀ କରିଦେବେ? ସନ୍ନ୍ୟାସୀ ହସି ହସି କହିଲେ ମହାରାଜ ଆପଣ, ମୁଁ ଶୁଣୁଛି, ମୁଁ ବି ଗାଁରେ ଯେତେବେଳେ ପରିବ୍ରାଜକ ଜୀବନ ଯାପନ କରି ଲୋକଙ୍କ ତ ଭିକ୍ଷା ମାଗି ଚଳୁଛୁ ଆମେ। ଆମର ତ ଆଜ୍ଞା କିଛି ମଠର ଯାହା ଆମର କ'ଣ ଅଛି, ଆମର କେଉଁଠି ଜମି ଅଛି ନା ବାଡ଼ି ଅଛି ନା ରୋଜଗାର ଅଛି ନା କ'ଣ ଅଛି ଆଜ୍ଞା, ଲୋକମାନଙ୍କର ଭିକ୍ଷା ଅର୍ଜନରେ ଚଳୁଛୁ। ଆଉ ଆମେ ଲୋକମାନଙ୍କର ଭିକ୍ଷା ଅର୍ଜନ କରିବାକୁ ଯାଉଛୁ, ମୂଳ କାରଣ ହେଉଛି ଆମେ ଲୋକଙ୍କୁ ଜ୍ଞାନ ଦେଉଛୁ। ଲୋକେ ଆମଠାରୁ ତାଙ୍କର ଜୀବନରେ ଆସୁଥିବା ଅନେକ ଜଞ୍ଜାଳରୁ ମୁକ୍ତ ହେବା ପାଇଁ ଆମକୁ ଭିକ୍ଷା ମାଗୁଛନ୍ତି, କିଛି ବୁଦ୍ଧିର କଥା କହୁଛନ୍ତି। ଆମେ ତାଙ୍କୁ ବୁଦ୍ଧିରୁ ମୁକ୍ତ କରି କେମିତି ଜୀବନରେ ତାଙ୍କ ଜୀବନରେ ଭଲ ଜିନିଷ ପାଇବେ ସେ ପାଇଁ ତାଙ୍କୁ ବାଟ ବତାଉଛୁ। ଆଉ ତା ପ୍ରତିବଦଳରେ ସିଏ ଆମକୁ ଆଜ୍ଞା ଭୋଜନ ଆଚ୍ଛାଦନ ଦାନ ଦକ୍ଷିଣା ଦେଉଛନ୍ତି। ଆଉ ମୁଁ ସମସ୍ତଙ୍କୁ ଘରବେଳେ ଗୋଟେ ଗୋଟେ ପଚାରେ, ଆଜ୍ଞା ରାଜା ଶାସନ ଭଲ କରୁଛନ୍ତି ନା? ରାଜ କର୍ମଚାରୀମାନେ ଆପଣଙ୍କୁ ଠିକ୍ ଭାବରେ ଆପଣଙ୍କର ଯେମିତି ସେବା ଦେବା କଥା ଦେଉଛନ୍ତି ନା? ଶିକ୍ଷା, ସ୍ୱାସ୍ଥ୍ୟ, ଜଳସେଚନ ଆଦି ଯାହା ଯାହା ବ୍ୟବସ୍ଥା ସବୁ ଠିକ୍ରେ ଚାଲିଛି ନା? ଆପଣ ଭଲରେ ପାଠ ପଢ଼ି ପାରୁଛନ୍ତି ନା? ପାଠପଢ଼ା ଠିକ୍ରେ ହେଉଛି ନା? ସ୍ୱାସ୍ଥ୍ୟ ଠିକ୍ରେ ଚାଲିଛି ନା? ଏସବୁ ଜିନିଷକୁ ଯଦି ଆପଣ ଠିକ୍ରେ ଲକ୍ଷ୍ୟ ନ କରିବେ ତାହେଲେ ଆପଣ ଜାଣିଛନ୍ତି ଆଜ୍ଞା, ଆପଣ ରାଜା ହେଇକି ଥିବେ, କର୍ମଚାରୀମାନେ ଠିକ୍ରେ ଆପଣଙ୍କର ସେବା ପାଇବେନି। ଆଉ କର୍ମଚାରୀମାନେ ଠିକ୍ରେ ସେବା ନ ପାଇଲେ ସେ ଆପଣଙ୍କୁ କ'ଣ ଆଉ ଶ୍ରଦ୍ଧା କରିବେ ଆଜ୍ଞା? ସେ ପୁଣି ମିଶିବେ, ସେ ଯାଇକି ଆପଣ କ'ଣ କରିବେ ନା ପୁଣି ଆପଣଙ୍କ ବିରୁଦ୍ଧରେ ପୁଣି ସ୍ୱର ଉତ୍ତୋଳନ କରିବେ। କିନ୍ତୁ ମୁଁ ବୁଲି ବୁଲିକି ଦେଖୁଛି ଗୋଟିଏ କଥା ଆଜ୍ଞା ଲୋକେ କହୁଛନ୍ତି, ଆପଣଙ୍କ ପାଖକୁ ଯିଏ ଆସୁଛନ୍ତି ବାହାର ଲୋକ, କୌଣସି ସାଧୁ ସନ୍ଥ ଆସନ୍ତୁ, କୌଣସି ରାଜା ମହାରାଜା ଆସନ୍ତୁ, କିମ୍ବା କୌଣସି କମ୍ପାନୀର ମାଲିକ ଆସୁ, କୌଣସି ନୂଆ କଳକାରଖାନା କରିବା ବେଳେ ଯଦି କୌଣସି ଭଲ ଯନ୍ତ୍ରୀ ଆସୁଛନ୍ତି, ଯଦି ଅନ୍ୟ ଦେଶର ମନ୍ତ୍ରୀମାନେ ବି ଆସୁଛନ୍ତି, ସେ ତନ୍ତ୍ରବିଦ୍ୟା ହଉ ମନ୍ତ୍ରବିଦ୍ୟା ହଉ ଯେଉଁ ବିଦ୍ୟା ହଉ, ଯିଏ ଆଇଲେ ଆପଣ ଗୋଟିଏ କାମ ତ ଆପଣ ଚାରିଆଡ଼େ ତାଙ୍କୁ ବୁଲେଇକି ଦେଖାଉଛନ୍ତି, ଆଉ ଏଇଟା ଦେଖାଉଛନ୍ତି। ଆଉ ମୋତେ ଯେମିତି ଆପଣ ଦେଖିଲେ କହିଲେ ଆଉ କମ୍ କଷ୍ଟରେ କରିଛି, କେତେ ଜ୍ଞାନୀ ଲୋକଙ୍କୁ ଡାକିକି କରେଇଛି ମୁଁ। କେବଳ ମୁଁ କମ୍ ଲୋକଙ୍କୁ ଡାକି କରେଇଛି ସେଇଟା ବଡ଼ କଥା ନୁହେଁ। କ'ଣ କରିଛି ନା ତମର ଯେତେ ଜିନିଷ ଦେଖନି ଦୁନିଆରେ କିଏ କରିଛନ୍ତି ଏମିତି? ଏଇ ଯେଉଁ ଖମ୍ବଟା ମୁଁ ତିଆରି କରିଛି, ଏଇ ଯେଉଁ ମନ୍ଦିର ମୁଁ ତିଆରି କରିଛି, ଏଇ ଯେଉଁ ରାଜବାଟୀ ମୁଁ ତିଆରି କରିଛି, କେଡ଼େ କେଡ଼େ ବଡ଼ ଡାକିଛି ଲୋକଙ୍କୁ, ଶିଳ୍ପୀମାନଙ୍କୁ ଡାକି ସବୁ ତିଆରି କରିଛି, ଦୁନିଆରେ କିଏ କରିପାରିବ ଏମିତି? ସବୁବେଳେ ତ ତାଙ୍କ ଭିତରେ ଗୋଟେ ବଡ଼ ଅହଙ୍କାର, ଆଉ ମୁଁ ଏମିତି ସୁନ୍ଦର ତିଆରି କରିଛି, ମୁଁ ଏମିତି ସୁନ୍ଦର ତିଆରି କରିଛନ୍ତି। ସନ୍ନ୍ୟାସୀ ହସି କହିଲେ, ମହାରାଜ ଯେଉଁ ଜିନିଷ ଆପଣଙ୍କ ସାଙ୍ଗରେ ଯିବ ଆପଣ କେତେ କଲେକ୍ସନ୍ କରିଛନ୍ତି, କେତେ ସଂଗ୍ରହ କଲେଣି? ଯେଉଁ ଜିନିଷ ଆପଣଙ୍କ ସାଙ୍ଗରେ ଯିବନି, ଯାହା ଆପଣ ଛାଡ଼ି ଦେଇଯିବେ ତା ପଛରେ ଜୀବନଟା ଯାକ ଲଗେଇଦେଲେ। କହିଲେ କ'ଣ ସାଙ୍ଗରେ ଯିବ? ଆପଣମାନେ ବା କହୁଛନ୍ତି ସାଙ୍ଗରେ କେହି ଯିବନି। କହିଲେ ଆଜ୍ଞା ସାଙ୍ଗରେ ଆପଣଙ୍କର ବସ୍ତୁ ଯାଏନି ଆଜ୍ଞା, ବସ୍ତୁର ସଂସ୍କାର ଯାଏ। କହିଲେ କେମିତି? କହିଲେ ଆପଣ କେତେ ଖଣ୍ଡ ରୁଟି ଦେଲେ ସେଇଟା ବଡ଼ କଥା ନୁହେଁ, ଲୋକେ ଦେଖନ୍ତି। ଜଣେ 4 ଖଣ୍ଡ ରୁଟି ଦେଲା, ଜଣେ 6 ଖଣ୍ଡ ରୁଟି ଦେଲା। ଲୋକ 6 ଖଣ୍ଡ ରୁଟି ଦେଲାକୁ ଧନ୍ୟବାଦ ଦେବେ, କାହିଁକିନା ସେ 6 ଖଣ୍ଡ ସଂଖ୍ୟାରେ ଦେଲା। କିନ୍ତୁ 6 ଖଣ୍ଡ ଯିଏ ଦେଉଛି ସେ 3ଟା କ୍ୟାମେରାବାଲାକୁ ଠିଆ କରିଛି କି ଫଟୋବାଲାକୁ ଠିଆ କରିଛି, କାହିଁକି ନା ମୋ ଫଟୋଟା ଉଠିଲେ ଖବରକାଗଜରେ ବାହାରିବ, ଲୋକ ମୋତେ ପ୍ରଶଂସା କରିବେ, ମୁଁ ଦାତା ବୋଲି ଲୋକଙ୍କଠାରୁ ମୁଁ ଫୁଲମାଳ ପାଇବି। କିନ୍ତୁ ଜଣେ ଯେଉଁ 4 ଖଣ୍ଡ ରୁଟି ଦେଲା କି 4 ଫାର ରୁଟି ଦେଲା, ତା ଘରେ 2 ଖଣ୍ଡ ରୁଟି ଥିଲା, ତାକୁ ସେ ଆଣିକି ବଡ଼ କଷ୍ଟରେ ନିଜେ କମ୍ ଖାଇ ଅନ୍ୟମାନଙ୍କୁ ଭୋକ ଲାଗୁଛି ବୋଲି ଦାନ କଲା। ତା ମନରେ ଆଜ୍ଞା ଲୋକେସନା ନାହିଁ, ମୋତେ କେହି ଚିହ୍ନନ୍ତୁ ଜାଣନ୍ତୁ ସେ ଭାବନା ତାର ନାହିଁ। ତାର ଗୋଟିଏ ଭାବନା, ଭଗବାନ ମୋତେ ସମର୍ଥ କରିଛି, ଆଉ ଜଣକୁ ଅସମର୍ଥ କରିଛି, ଅସମର୍ଥକୁ ମୁଁ ଯଦି ପାରୁଛି ସମର୍ଥ ହିସାବରେ କିଛି ଦାନ କରିବି, ସେ ମଧ୍ୟ ସମର୍ଥ ହେଇଯାଉ, କ୍ଷୁଧାରୁ ମୁକ୍ତ ହେଇଯାଉ। ପରମାତ୍ମା ଭାବନାକୁ ନିଅନ୍ତି ଆଜ୍ଞା। ରାବଣର ଯେଉଁ କର୍ମଚାରୀ ଶିଳ୍ପୀମାନେ ଥିଲେ, ତାର ସ୍ୱର୍ଣ୍ଣ ଲଙ୍କାକୁ ଏଭଳି ସୁନାରେ ତିଆରି କରିଥିଲେ, ତାକୁ ସ୍ୱର୍ଣ୍ଣ ପ୍ରସୁ, ମାନେ ସେଠି ଖାଲି ସୁନା ବର୍ଷୁଥିଲା ବୋଲି ଲୋକ କହୁଛନ୍ତି। ମାନ୍ଧାତା ବୋଲି ଜଣେ ଥିଲେ, ଯୁଧିଷ୍ଠିର ଥିଲେ, ମୟଦାନବ ତିଆରି କରିଥିଲା। କେଡ଼େ କେଡ଼େ ବଡ଼ ସନ୍ନ୍ୟାସୀ ବର୍ତ୍ତମାନ ଥିଲେ, କେତେ କେତେ ସୁନ୍ଦର ଭବନ ଆଉ ନାହିଁ ଆଜ୍ଞା। ସ୍ୱୟଂ କୃଷ୍ଣଙ୍କ ଭବନ ପା ବର୍ତ୍ତମାନ ସମୁଦ୍ର ଭିତରେ। ଆପଣଙ୍କୁ ମୁଁ କ'ଣ ବୁଝେଇବି ଆଜ୍ଞା? ଆପଣ ଖାଲି ସବୁବେଳେ ଗୋଟିଏ କଥା ଭାବୁଛନ୍ତି, ୟା ଦ୍ୱାରା ହିଁ ଆପଣଙ୍କର ସମ୍ମାନ ବଢ଼ିବ, ୟା ଦ୍ୱାରା ହିଁ ଆପଣଙ୍କ ପ୍ରତିଷ୍ଠା ବଢ଼ିବ। ପ୍ରତିଷ୍ଠା ସେଇଥିରେ ବଢ଼େନି ଆଜ୍ଞା। ଜଣେ ରାଜା ପ୍ରଜାମାନଙ୍କୁ କେତେ ସୁଶାସନ ଦେଉଛି, ଶିକ୍ଷାର ବ୍ୟବସ୍ଥା କ'ଣ କରିଛି, ଲୋକଙ୍କ ରୋଗ ହେବା ପୂର୍ବରୁ ରୋଗର ନିବାରଣ ପାଇଁ କେତେ ସ୍ୱାସ୍ଥ୍ୟ ବିଭାଗର ବ୍ୟବସ୍ଥା କରି ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ ଲଗେଇଛନ୍ତି, ଲୋକଙ୍କର କୃଷି କାର୍ଯ୍ୟ ପାଇଁ କେମିତି ଜଳସେଚନ କରିଛନ୍ତି, ଲୋକମାନଙ୍କ ଉପରେ କରର ଭାର ବଢ଼େଇ ଖଜଣା ଅଧିକ ମାତ୍ରାରେ ଆଦାୟ କରି ରାଜା ଭୋଗବିଳାସ କରୁନାହିଁ ତ। ଏଇଗୁଡ଼ା କାହିଁ ଲୋକମାନେ ଆପଣଙ୍କୁ ପ୍ରଶଂସା କରନ୍ତି। ପ୍ରଜାମାନଙ୍କର ଭଲ ମନ୍ଦ ବୁଝିବା ପାଇଁ ରାଜା ଛଦ୍ମବେଶରେ ବୁଲିକି ଅନ୍ୟମାନଙ୍କୁ ଅନ୍ୟାୟୀମାନଙ୍କୁ ଦଣ୍ଡ ଦେଇ ନ୍ୟାୟମାନଙ୍କୁ ଶାସନ ଦେଉନାହାନ୍ତି, ଠିକ୍ ସୁଶାସନ ଦେଉନାହାନ୍ତି, ଏ କାର୍ଯ୍ୟ କରୁଛନ୍ତି କି ନାହିଁ, ଏଇଟା ପ୍ରଜାମାନେ ଦେଖ। ମୁଁ ଆପଣଙ୍କୁ ଗୋଟେ କଥା କହୁଛି ଆଜ୍ଞା, ଆପଣ ଭାବୁଛନ୍ତି କିନ୍ତୁ ରାଜା ଅହଙ୍କାରରେ ମତ୍ତ। ସେଥିପାଇଁ ଶାସ୍ତ୍ରରେ କୁହାଯାଇଛି ଅହଙ୍କାର ବିମୂଢ଼ାତ୍ମା କର୍ତ୍ତାହମିତି ମନ୍ୟତେ। ଶ୍ରୀମଦ୍ ଭଗବତ ଗୀତାରେ ଯୋଗେଶ୍ୱର କୃଷ୍ଣ କହିଲେ, ଅର୍ଜୁନ, ଅହଙ୍କାରରେ ବିମୂଢ଼ ଆତ୍ମା କର୍ତ୍ତାହମିତି ମନ୍ୟତେ। ସେ ଭାବେ ମୁଁ କରିଛି ଏ ଘର, ମୁଁ କରିଛି ଏ ଗାଡ଼ି, ମୁଁ କରିଛି ଏ ମୁଁ କରିଛି, ସଂସାରର ଯାହା କିଛି ଦେଖୁଛ ସବୁ ମୁଁ କର୍ତ୍ତା, ମୁଁ। ଏଇ ଯେଉଁ ସୁନ୍ଦର ପୋଖରୀ ଦେଖୁନ, ତାକୁ ମୁଁ ତିଆରି କରିଛି। ଏଇ ଯେଉଁ ଘର ଦ୍ୱାର ଦେଖୁଛ, ଯେଉଁ ସୁନ୍ଦର ଭାବରେ ପାହାଚ ହେଇନି, ଶଙ୍ଖ ପଥର ଲାଗିଛି, ତାକୁ ମୁଁ ତିଆରି କରିଛି। ସେ ବୁଝେ ନାହିଁ ମୁଁ ତିଆରି କରିଛି, ମୁଁ ମୁଁ ମୁଁର ଭାବନା ଦ୍ୱାରା ମଣିଷ କେତେ ତଳକୁ ଯାଉଛି, କେତେ ନିମ୍ନ ସ୍ତରର ବିଚାର, ସେଇଟା ସେ ବିଚାର କରୁନି। ସନ୍ନ୍ୟାସୀ ଦେଖିଲେ, କହିଲେ ଏକୁ ବୁଝିବା ବଡ଼ କଷ୍ଟକର। କହିଲେ ମହାରାଜ ଗୋଟେ ଚିନ୍ତନ କରିବେ, ପୃଥିବୀର ମାନଚିତ୍ର ଆପଣଙ୍କ ପାଖରେ ଅଛି? କହିଲେ କ'ଣ ରାଜାଙ୍କ ଅଭାବ, ରାଜାଙ୍କ ପାଖରେ ଅଭାବ ଅଛି? ସବୁ ମାନଚିତ୍ର ଅଛି, ଗ୍ଲୋବ୍ ଅଛି, ପୃଥିବୀ ମାନଚିତ୍ର ଅଛି, ଏସିଆ ମହାଦେଶର ମାନଚିତ୍ର ଅଛି, ଭାରତର ମାନଚିତ୍ର ଅଛି, ଆମ ରାଜ୍ୟର ମାନଚିତ୍ର ଅଛି, କେଉଁଟା ଚାହୁଁଛ ତୁମେ? କହିଲେ ନାଇଁ ନାଇଁ, ମୁଁ ଚାହୁଁଛି ଆପଣଙ୍କର ପୃଥିବୀର ମାନଚିତ୍ର ଯେଉଁ ଆପଣଙ୍କ ଘରେ ଅଛି ନା, ଆପଣ ରାଜବାଟରେ ଥିବ ତ କର୍ମଚାରୀମାନଙ୍କୁ କୁହନ୍ତୁ ଟିକେ ପୃଥିବୀର ମାନଚିତ୍ରଟା ଆଣିବା ପାଇଁ। କହିଲେ କ'ଣ ପୃଥିବୀର ମାନଚିତ୍ର? କହିଲେ ଆଜ୍ଞା ଆଣନ୍ତୁ, ବ୍ୟସ୍ତ କାହିଁ, ମୁଁ ଆଣନ୍ତୁ, ମୁଁ ଆପଣଙ୍କୁ କ'ଣ କହୁଛି କି, ଆପଣଙ୍କ ସେଇ ରାଜବାଟୀ ଫାଜବାଟୀ କଥା ସେ କଥା ତ ଚିନ୍ତନ କରୁଛି ମୁଁ। ସଙ୍ଗେ ସଙ୍ଗେ ମଗେଇଦେଲେ, ରାଜାଙ୍କ ଆଦେଶ। ଯେଉଁଠି ମାନଚିତ୍ରର ଭଣ୍ଡାର ଥିଲା ତା ଭିତରୁ ପୃଥିବୀ ମାନଚିତ୍ରକୁ ଆଣିଲେ। ଆଣିଲା ପରେ ପୃଥିବୀର ମାନଚିତ୍ରକୁ ଟେବୁଲ ଉପରେ ଖୋଲିଦେଲେ। ଟେବୁଲ ଉପରେ ଖୋଲି ଦେଇ ସାରିଲା ପରେ କହିଲେ ମହାରାଜ ଆପଣ କହିପାରିବେ କି ଆମେ ଯେଉଁ ଦେଶରେ ଅଛନ୍ତି, ଆମେ ଯେଉଁ ମହାଦେଶରେ ଅଛି, ସେ ମହାଦେଶଟା କେଉଁଠି? ସେ କହିଲେ ମୋତେ ତୁମେ କ'ଣ ଭୂଗୋଳ ପାଠ ପଢ଼ି? କହିଲେ ନାଇଁ ମହାରାଜ କ୍ଷମା କରିବେ, ମୁଁ ଆପଣଙ୍କୁ ବିଦ୍ୟାଧ୍ୟୟନ କଥା କହୁନାହିଁ। ପୃଥିବୀର ମାନଚିତ୍ର ଭିତରେ ଆମ ମହାଦେଶର ଅବସ୍ଥିତି କେତେ ଆପଣ ଚିନ୍ତା କରିପାରୁଛନ୍ତି। ଆପଣ ଗ୍ଲୋବ୍ ଦେଖିଥିବେ, ଗ୍ଲୋବଟାକୁ ବୁଲେଇ ବୁଲେଇ ଆପଣ ଲକ୍ଷ୍ୟ କରିବେ ଏସିଆ ମହାଦେଶଟା କେତେ ସ୍ଥାନ ନେଇଛି। ତା ଭିତରେ ଅନେକ ଦେଶ ଭିତରେ ଆମେ ଯେଉଁ ଭାରତ ଦେଶରେ ଜନ୍ମ ହେଇଛୁ ସେ ଗୋଟିଏ ଦେଶ। ସେ ଦେଶକୁ ଆପଣ ଆଙ୍ଗୁଳି ମାରିଲେ ମୋର ବିଶ୍ୱାସ ଗ୍ଲୋବରେ ଆଙ୍ଗୁଳି ମାରିଲେ ଯେ ମାରିପାରିବେ। ମାନଚିତ୍ର ଟିକେ ବଡ଼ ଦେଖାଇପାରେ। ତେଣୁ ପଚାରିଲେ ଆଜ୍ଞା ଆମେ ଯେଉଁ ଭାରତବର୍ଷରେ ଭାରତ ଦେଶରେ ଅଛନ୍ତି, ଏଇ ଯେଉଁ ପୃଥିବୀର ମାନଚିତ୍ର ଭିତରେ ଆପଣ ସେଇଟା କେଉଁଠି ଅଛି ଟିକେ ଦେଖିଲେ। ସେଠୁ ନିରୀକ୍ଷଣ କରି ଦେଖିଲେ, କହିଲେ ଏଇଟା ଭାରତ ଦେଶ ଅଛି, ଭାରତ ଦେଶ ଅଛି, ଏଇଟା ଭାରତ ବର୍ଷ ରହିଛି। କହିଲେ ଆଜ୍ଞା ଆମେ ଯେଉଁ ରାଜ୍ୟରେ ଅଛନ୍ତି, ଏ ଯେଉଁ ରାଜ୍ୟରେ କେଉଁଠି ଅଛି? ସେଠୁ ଲକ୍ଷ୍ୟ କରି କରି ଦେଖିଲେ ଗୋଟିଏ ଛୋଟିଆ ଜାଗାରେ ରାଜ୍ୟର ନାଁଟା ଲେଖା ହେଇଛି। ରାଜ୍ୟର ମାନେ ତାର ଆକାରଟା କରାଯାଇନି, ଖାଲି ନାଁଟା ଲେଖାଯାଇଛି। ସେ ନାଁ ଉପରେ ହାତ ମାରିଲା ବେଳକୁ ନାଁଟା ଲୁଚି ଯାଉଛି।
ସନ୍ନ୍ୟାସୀ ହସିଲେ, ମହାରାଜ, ରାଜ୍ୟ ସ୍ୱୟଂ ରାଜ୍ୟ, ଯେଉଁ ରାଜ୍ୟ ଉପରେ ଆପଣ ହାତ ମାରିଲା ବେଳକୁ ଆପଣ ରାଜ୍ୟକୁ ଉପରେ ଆପଣଙ୍କ ଆଙ୍ଗୁଳି ବଡ଼ ହେଉଛି, ରାଜ୍ୟଟା ଛୋଟ ହେଉଛି, ତା ଭିତରେ କହିପାରିବେ ଆପଣଙ୍କର ନଗର ଭିତରେ ଥିବା ଆପଣଙ୍କର ସହର, ଆପଣଙ୍କ ଯେଉଁ ନଗର ଭିତରେ ଥିବା ଆପଣଙ୍କର ଯେଉଁ ରାଜବାଟୀ, ରାଜବାଟୀ ଭିତରେ ଥିବା ଆପଣଙ୍କର ଯେଉଁ ମହଲ, ଏଇ ମହଲ ଭିତରେ ରହିଥିବା କାରୁକାର୍ଯ୍ୟ ଏ କେଉଁଠି ଅଛି? ସନ୍ନ୍ୟାସୀ କହିଲେ, ମହାରାଜ, ବିଶ୍ୱର ଏଇ ବିଶାଳ ଭୂଖଣ୍ଡ ମଧ୍ୟରେ ଗୋଟାଏ ଦେଶର ସ୍ଥିତି କେଡ଼େ ନ୍ୟୁନ ଆପଣ ଦେଖନ୍ତୁ। ଯେଉଁ ଭାରତବର୍ଷରେ ରତ୍ନଗର୍ଭା ବୋଲି କହନ୍ତି, ସମୁଦ୍ର ଯାହାର ପାଦ ଧୋଉଛି, ହିମାଳୟ ଯାହାର ମସ୍ତକରେ ଶୋଭା ପାଉଛି, ଆପଣ ଚିନ୍ତା କରିପାରୁଛନ୍ତି ଆଜ୍ଞା? ଯେଉଁଠି କାରୁକାର୍ଯ୍ୟପୂର୍ଣ୍ଣ ତାଜମହଲ ଅଛି କି ଆହୁରି କେତେ କେତେ ସୁନ୍ଦର ମାନେ ମନ୍ଦିର ଅଛି, ଯେଉଁଠି କୋଣାର୍କ ମନ୍ଦିରର ସୌନ୍ଦର୍ଯ୍ୟ କାରୁକାର୍ଯ୍ୟ ପ୍ରସ୍ତର ମୁନରେ ଅଛି, ଏସବୁଗୁଡ଼ିକ କେଉଁଠି ଦେଖାହେଉଛି ଆପଣ ଆଜ୍ଞା? ଭାରତବର୍ଷକୁ କହିବାକୁ ଗଲେ କାରୁକାର୍ଯ୍ୟପୂର୍ଣ୍ଣ ଯେଉଁ ଦେଶ ପୃଥିବୀରେ ଅଭାବ ନାହିଁ। ଆଉ ସବୁଠାରୁ ବଡ଼ କଥା ଆଜ୍ଞା, ଏଠି ସାଧୁ ସନ୍ଥ ମହାତ୍ମାମାନଙ୍କର ବିଭିନ୍ନ ପ୍ରକାର ଆଶ୍ରମ ଥିଲା। ଏଠି ଯାଜ୍ଞବଳ୍କ, ଜନକ, ବଶିଷ୍ଠ, ବିଶ୍ୱାମିତ୍ର, କେଡ଼େ କେଡ଼େ ମହାତ୍ମାମାନଙ୍କର ଆଶ୍ରମ ସବୁ ଥିଲା। ଦେଖାଯାଉଛି ଆଜ୍ଞା, ଆଶ୍ରମ ଅଛି, ଦେଖାଯାଉଛି। କହିଲେ ସେଇଟା କେମିତି ଦେଖାଯିବ, ସେଇଟା ଛୋଟିଆ ଜିନିଷରେ। କହିଲେ ଆଜ୍ଞା, ଆପଣଙ୍କ ଆଶ୍ରମ ଠାରୁ କ'ଣ ଆପଣ ରାଜବାଟୀ ଏତେ ବଡ଼? ଆଉ ଆପଣଙ୍କ ରାଜମହଲରେ ଥିବା ଏଇ ସୌନ୍ଦର୍ଯ୍ୟ ଗୁଡ଼ିକୁ ଆପଣ ଦେଖୁଛନ୍ତି କ'ଣ କୋଣାର୍କର ପ୍ରସ୍ତର ଭିତରେ ଥିବା ସୌନ୍ଦର୍ଯ୍ୟ ଠାରୁ ଆପଣଙ୍କ ସୌନ୍ଦର୍ଯ୍ୟ କ'ଣ ଆହୁରି ସୁନ୍ଦର? ପ୍ରସ୍ତର ମୁନରେ ଯେଉଁ ଶିଳ୍ପୀଟିଏ ଛୁଞ୍ଚିର ମୁନରେ ତାକୁ ତିଆରି କରିଛି, ଆପଣ କାହିଁ ଭାବୁଛନ୍ତି ସେ ସୌନ୍ଦର୍ଯ୍ୟ ଠାରୁ ଆପଣଙ୍କ ସୌନ୍ଦର୍ଯ୍ୟ ବଡ଼ ବୋଲି? ଆପଣ କେବଳ ଗୋଟେ ଛୋଟିଆ ଛୋଟିଆ ଅହଙ୍କାର ଭିତରେ ନିଜକୁ ସୀମିତ କରିଛନ୍ତି। ମୁଁ ପ୍ରାର୍ଥନା କରୁଛି ଆପଣଙ୍କୁ, ସମଗ୍ର ବିଶ୍ୱ ଭିତରେ ଆପଣଙ୍କର ନଗରର ସ୍ଥିତିକୁ ଆପଣ ପାଉନାହାନ୍ତି, ଆପଣଙ୍କ ରାଜ୍ୟର ସ୍ଥିତିକୁ ଆପଣ ଜାଣିପାରୁନାହାନ୍ତି। ଆପଣ ଭାବୁଛନ୍ତି ଯେ ଜୀବନରେ କେବେ ଆପଣ ଏଇ ସ୍ଥିତିକୁ ପାଉନଥିବା ଗୋଟାଏ ସ୍ଥାନ ମଧ୍ୟରେ ଆପଣ ଏଇ ଅହଙ୍କାର କେତେ ଦିନ କାମ କରୁଛି? ଅହଙ୍କାର ରହୁଛି ଆପଣଙ୍କର। ରାଜା ଧୀରେ ଧୀରେ ଅନୁଭବ କଲେ, କହିଲେ ମହାତ୍ମନ, ଆପଣ ମୋର ଚକ୍ଷୁ ଉନ୍ମୀଳନ କରିଦେଲେ, ଖୋଲିଦେଲେ। ମୁଁ ଭାବୁଥିଲି ଏହା ହିଁ ମୋର ଗୋଟେ ଏକମାତ୍ର ହେଉଛି ଗୌରବ। କହିଲେ ନାହିଁ ଆଜ୍ଞା, ଇଏ ଗୌରବ ରୌରବ ନର୍କ ସହିତ ସମାନ। ଆପଣ କାହିଁକି ସେ ଗୌରବ ସହିତ ପଡ଼ିଛନ୍ତି? ଅନେକ ଲୋକ ଆଜ୍ଞା ପାଗଳ ବର୍ତ୍ତମାନ, କାହା ପାଖରେ ଟିକେ ବସିଗଲେ, କେଉଁଠି ଟିକେ ବଡ଼ କଥା, ଆଜ୍ଞା ବଡ଼ ଭାଗ୍ୟର ସହିତ ମୁଁ ଏଇ ଲୋକ ସହିତ ବସିଲି। ଆଜ୍ଞା ବିଶ୍ୱପିତାଙ୍କ ପାଖରେ 5 ମିନିଟ୍ ତୁମେ ବସିପାରୁନ, କେଉଁ ପତିଙ୍କ ପାଖରେ ଟିକେ ବସିଗଲା ପରେ ସେଆକୁ ତୁମେ ବଡ଼ ବଡ଼ କଥା କହୁଛ? କେଉଁ ଦଳପତି ପାଖରେ, କେଉଁ ନଗରପତି ପାଖରେ, କେଉଁ ରାଜ୍ୟପତି ପାଖରେ ବସିଗଲ ଭାବୁଛ ତୁମେ ମୁଁ ଶ୍ରେଷ୍ଠ ହେଇଗଲି? ନାଇଁ ଭାଇ, କ୍ଷମା କରୁଛି ତୁମକୁ, ସେ କଥା ଭାବନି। ଆରେ ବିଶ୍ୱପତିଙ୍କ ପାଖରେ ଯଦି 5 ମିନିଟ୍ ବସିପାରୁଛ, ତାହେଲେ ଦେଖ ଜୀବନର ସବୁ ଜିନିଷ ମିଳେ, ସବୁ କିଛି, ଆଉ କିଛି ଅପ୍ରାପ୍ୟ ତୁମ ପାଇଁ ରହିଲାନି, ଆଉ ତୁମ ପାଇଁ କିଛି ଅଲବ୍ଧ ରହିଲାନି, ସବୁ କିଛି ଲାଭ କରିଗଲା। କାହିଁକି? ବିଶ୍ୱପତି ପରମାତ୍ମାଙ୍କ ପାଖରେ ବସିବାର କ୍ଷମତା ଯେଉଁମାନଙ୍କର ଅଛି, ତା ପାଇଁ କେଉଁ ଜିନିଷଟା ଅପ୍ରାପ୍ୟ? ଯଦି ଆମେ କୌଣସି ଦଳର ପତି ସହିତ ବସୁଛୁ, ଆମେ ଯଦି ରାଜ୍ୟର ପତି ସହିତ ମିଶୁଛୁ, ଯଦି ଆମକୁ କୌଣସି ଅଭାବ ହେଉନାହିଁ, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ଯେ ପତି ତା ନିକଟରେ ବସିଥିବା ଲୋକ ପାଖରେ ଅପ୍ରାପ୍ୟ କ'ଣ? କିନ୍ତୁ ବନ୍ଧୁ, ମନୁଷ୍ୟ ଏଇ ଛୋଟିଆ ଛୋଟିଆ ଲୋକ ପାଖରେ ବସିକି ନିଜକୁ ଏଡ଼େ ଭାଗ୍ୟବାନ ମନେ କରୁଛି। ଥରେ ଆପଣ ବିଶ୍ୱପତିଙ୍କ ପାଖରେ ବସିଗଲା ପରେ ବଡ଼ ଭାଗ୍ୟବାନ। କହିଲେ ଆଜ୍ଞା, ଆପଣଙ୍କ ଜୀବନରେ ଯେତିକି ଆପଣ ବହୁ ଲୋକଙ୍କୁ ଦେଖେଇବାରେ ସମୟ ନଷ୍ଟ କଲେଣି, ସେତିକି ଯଦି ନିଜକୁ ଦେଖିବାରେ ଆପଣ ସମୟ ନଷ୍ଟ କରିଥାନ୍ତେ ହେଇଥାନ୍ତାନି, ଆପଣ ଜୀବନର ଅଲଗା ପ୍ରକାର ହେଇଥାନ୍ତେ। ଆଜ୍ଞା ଆପଣ ଅନ୍ୟମାନଙ୍କୁ ଦେଖାଉଛନ୍ତି, ଆପଣ ନିଜକୁ ଦେଖନ୍ତୁ ଆଜ୍ଞା, ନିଜକୁ ଦେଖନ୍ତୁ। ଆପଣଙ୍କ ଭିତରେ ଅହଙ୍କାରର ଛଟା କେତେ ଅଛି, ଗର୍ବ ଅଭିମାନରେ ଆପଣଙ୍କ ହୃଦୟ ପରିପୂର୍ଣ୍ଣ ହେଇଯାଇଛି। ଆପଣ ଯଦି ଚେଷ୍ଟା କରନ୍ତେ ଜୀବନରେ, ନାହିଁ ୟାର ଉର୍ଦ୍ଧ୍ୱକୁ ମୁଁ ଯିବି, ଇଏ କ'ଣ ଅଛି, ଦିନେ ମୋତେ ଯିବାକୁ ପଡ଼ିବ, ଏଇ ସବୁ ରହିବ। କେଡ଼େ କେଡ଼େ କାରୁକାର୍ଯ୍ୟ ନଷ୍ଟ ହେଇଛି ଆଜ୍ଞା। ଆପଣଙ୍କର ସୌନ୍ଦର୍ଯ୍ୟ ଯଦି ପରବର୍ତ୍ତୀ ପିଢ଼ି ରକ୍ଷା ନ କରିବ, ଆପଣଙ୍କର କ'ଣ ସବୁ ରହିବ? ଏଇ ଯେଉଁ ସୌନ୍ଦର୍ଯ୍ୟପୂର୍ଣ୍ଣ ନଗର ଆପଣ ତିଆରି କରିଛନ୍ତି, ରାଜଭବନ ତିଆରି କରିଛନ୍ତି, ମୁଁ ତିଆରିରେ ମନା କରୁନି, ଶିଳ୍ପୀ ତା କଳାବିଦ୍ୟାକୁ ପ୍ରକାଶ କରିଛି। ଯିଏ ଆସିବ ସିଏ ଆପଣଙ୍କର କଳାବିଦ୍ୟାକୁ ଦେଖିଲା ପରେ ଶିଳ୍ପୀକୁ ଧନ୍ୟବାଦ ଦେବ, ଈଶ୍ୱରଙ୍କୁ ଧନ୍ୟବାଦ ଦେବ ଯେ ଏଭଳି ସୁନ୍ଦର ଚିତ୍ରଟିଏ କରିଛି ଯେ, ଏବଂ ସୁନ୍ଦର ବୁଦ୍ଧି ଦେଇଥିବା ଈଶ୍ୱରଙ୍କୁ ଧନ୍ୟବାଦ ଦେବ। କିନ୍ତୁ ଶିଳ୍ପୀ ତିଆରି କରିଛି, ଈଶ୍ୱର ତାକୁ ବୁଦ୍ଧି ଦେଇଛନ୍ତି, ସୁନ୍ଦର ପ୍ରସ୍ତର ଆଦି ପଦାର୍ଥ ଈଶ୍ୱରଙ୍କ ଦାନ, ଆପଣ ତାକୁ ନେଇ ଅହଙ୍କାର କରୁଛନ୍ତି।
ଏ ଅହଙ୍କାର କେତେ ଦିନ ରହିବ ଆପଣଙ୍କର? ମୋର ଅନୁରୋଧ ଆପଣଙ୍କୁ, ଆପଣ ଚେଷ୍ଟା କରନ୍ତୁ ଏଥିରେ ସମୟ ନଷ୍ଟ କରି ନିଜର ଗୌରବ, ନିଜର ପ୍ରତିଷ୍ଠା, ନିଜର ସମ୍ମାନ ଏଇଥିରେ ପାଇବା ପାଇଁ ଚେଷ୍ଟା କରିବା ଅପେକ୍ଷା ଯଦି ପ୍ରଜାମାନଙ୍କର ହିତରେ, ପ୍ରଜାମାନଙ୍କର ମଙ୍ଗଳ କାର୍ଯ୍ୟରେ, ପ୍ରଜାମାନଙ୍କର ଜୀବନଯାପନ ଆହୁରି କେମିତି ସରଳ ସୁଗମ ହେବ, ସେମାନେ କେମିତି ଅନେକ ଜିନିଷ ପାଇବେ, ସେଥିରେ ଲାଗିଥିଲେ ଆପଣ ବିଶ୍ୱର ଜଣେ ସୁନ୍ଦର ରାଜ୍ୟ ଭାବରେ ସମ୍ମାନିତ କେବଳ ହେଇନଥାନ୍ତେ, ଲୋକେ ଆପଣଙ୍କର ଜୟ ଜୟକାର କରନ୍ତେ। ବରଂ ଆପଣ ଲୋକମାନଙ୍କ ଭିତରେ ପ୍ରଚାର ହେଉଛନ୍ତି କେବଳ ତ ରାଜାଙ୍କର ତ ଗୋଟାଏ ଜିନିଷ, ଆଉ ଯେଉଁଠି ଗଲେ ଖାଲି ୟାକୁ ଦେଖେଇବେ, ଆଉ କ'ଣ ସ୍ଥିତି ଆପଣଙ୍କର? ନମ୍ର ଭାବରେ ରାଜା କହିଲେ, ମହାରାଜ, କାହିଁକିନା ସନ୍ନ୍ୟାସୀମାନେ ରାଜ୍ୟ ନଥାଇ ବି ମହାରାଜ, ଏମାନେ ରାଜା, ରାଜ୍ୟ ଥିବାରୁ ରାଜା, କିନ୍ତୁ ସନ୍ନ୍ୟାସୀମାନେ ରାଜ୍ୟ ନଥାଇ ବି ମହାରାଜ। ସେମାନେ ପତ୍ନୀ ନଥାଇ ମଧ୍ୟ ସ୍ୱାମୀ, ପୁତ୍ରକନ୍ୟା ନଥାଇ ମଧ୍ୟ ବାବା। ଅର୍ଥ କ'ଣ? ସ୍ୱାମୀମାନେ ଏଠି କେବଳ ପତିର ପତ୍ନୀର ସ୍ୱାମୀ ନୁହେଁ, ସାରା ଜଗତର ସେ ହେଉଛନ୍ତି ସ୍ୱାମୀ, ଅର୍ଥ ପ୍ରକୃତ ପତି ଭାବରେ ଗଣନା। କହିଲେ ମହାରାଜ, ମୁଁ ମୋର ଭୁଲ ବୁଝିପାରିଲିନି, ଆଜିଠାରୁ ଗୋଟିଏ କଥା କରିବି, ବାହାର ଲୋକଙ୍କୁ ଦେଖାଇବା ଅପେକ୍ଷା ନିଜର ଭିତରକୁ ଦେଖିବା ପାଇଁ ଚେଷ୍ଟା କରିବି। ସେ କହିଲେ ଟିକେ ଭିତରକୁ ଯାଆନ୍ତୁ, ତୁମ ଭିତରେ ଅହଙ୍କାର ପୂର୍ଣ୍ଣ ହେଇକି ଅଛି, ଏ ଅହଙ୍କାରକୁ ଦୂରେଇ ନ ଦେବା ପର୍ଯ୍ୟନ୍ତ ଆପଣ କେବେ ନିଜକୁ ଦେଖିପାରିବେନି। ଆପଣ ନିଜେ କର୍ତ୍ତା ନୁହନ୍ତି, କର୍ତ୍ତା କିଏ ଆପଣ ନିଜେ ଜାଣିନେବେ। ଆପଣ ଜାଣିବେ ଏ କର୍ତ୍ତା ଜଣେ, ସାରା ସଂସାର କର୍ତ୍ତା କେବଳ ଜଣେ ଅଛି, ମୁଁ ମାତ୍ର ନିମିତ୍ତ ମାତ୍ର। ଆପଣ ଭିତରକୁ ଯାଆନ୍ତୁ। ରାଜା ଅନୁଭବ କଲେ, ଅନୁତାପ କଲେ ଏବଂ ଚେଷ୍ଟା କଲେ ଅନ୍ୟମାନେ ଯେତେବେଳେ ଆସିବେ ବାହାର ଜଗତକୁ ଦେଖିବା ଅପେକ୍ଷା ନିଜ ଭିତରକୁ ଯାଇ ନିଜର ପ୍ରକୃତ ସ୍ୱରୂପକୁ ଜାଣିବା ପାଇଁ ଚେଷ୍ଟା କଲେ। ଆସନ୍ତୁ ବନ୍ଧୁଗଣ, ଆମେ ବି ଭିତରକୁ ଯିବା, ନିଜର ରହସ୍ୟ ଜାଣିବା, ଆତ୍ମା ପରମାତ୍ମାଙ୍କ ସମ୍ବନ୍ଧରେ ଜ୍ଞାନ ଆମେ ପ୍ରାପ୍ତ ହେବା ଏବଂ ଜାଣିବା ଆମେ କ'ଣ ଆସିଛେ, କ'ଣ ପାଇଁ ଏବଂ କ'ଣ କରିବା ଉଚିତ। ଏ ବିଷୟ ଜାଣିଲେ ଜୀବନ ଧନ୍ୟ ହେଇଯିବ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛି। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ହିତବାଣୀ ସମ୍ପର୍କରେ ଚିନ୍ତନ କରିବା। ଆଜ୍ଞା, ଏ ସଂସାର ଚାକଚକ୍ୟ ଭିତରେ ନିଜକୁ ହଜେଇ ଦିଅନ୍ତୁନି। ଏ ଚାକଚକ୍ୟ ଭିତରେ ଦେଖନ୍ତୁ, ଏ ଚାକଚକ୍ୟର କର୍ତ୍ତା ହେଉଛନ୍ତି ସ୍ୱୟଂ ଈଶ୍ୱର। ଯେ ଈଶ୍ୱରଙ୍କୁ ଥରେ ବୁଝି ନେଇଛି ନା ଆଜ୍ଞା, ସେ କ'ଣ ଚାକଚକ୍ୟ ପ୍ରଲୋଭନରେ ପଡ଼ିବ? ସେ ନିଶ୍ଚିତ ଏ ଚାକଚକ୍ୟର ଉର୍ଦ୍ଧ୍ୱକୁ ଯାଇ ଈଶ୍ୱରଙ୍କୁ ପାଇବା ପାଇଁ ଯତ୍ନ କରିବ। ଏ ବିଚାର ସହିତ ଆଜିର ଅଧ୍ୟାୟକୁ ସମାପ୍ତ କରୁଛି। ସମସ୍ତଙ୍କୁ ନମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।